ସାହସ ହରାନ୍ତୁ ନାହିଁ। ଭାଗ 19। ପୌରୁଷର ଆହ୍ୱାନ। ସାହସ ଆମକୁ ଆହ୍ୱାନ କରୁଛି। ସମୟ, ଯୁଗ, କର୍ତ୍ତବ୍ୟ, ଉତ୍ତରଦାୟିତ୍ୱ, ବିବେକ, ପୌରୁଷ ଆମକୁ ଡାକୁଛି। ଏହି ଆହ୍ୱାନକୁ ହେୟଜ୍ଞାନ କରିହେବ ନାହିଁ। ଆତ୍ମନିର୍ମାଣ ପାଇଁ ନବନିର୍ମାଣ ସକାଶେ ଆମେ କଣ୍ଟକଭରା ପଥକୁ ସ୍ୱାଗତ କରିବା ଏବଂ ଅଗ୍ରସର ହେବା। ଲୋକେ କ'ଣ କହୁଛନ୍ତି ଓ କ'ଣ କରୁଛନ୍ତି, ଏହାର ଚିନ୍ତା କିଏ କରିବ? ମାର୍ଗଦର୍ଶନ ନିମନ୍ତେ ନିଜର ଆତ୍ମା ହିଁ ପର୍ଯ୍ୟାପ୍ତ। ଲୋକେ ଅନ୍ଧକାରରେ ପଥଭ୍ରଷ୍ଟ ହେଉଛନ୍ତି, ହେଉଥାନ୍ତୁ। ଆମେ ନିଜ ବିବେକର ପ୍ରକାଶ ଅବଲମ୍ବନ କରି ସ୍ୱତଃ ଅଗ୍ରସର ହେବା। ବିରୋଧ କରୁଛି କିଏ? ସମର୍ଥନ କରୁଛି କିଏ? କିଏ ଏହାର ଗଣନା କରିବ? ନିଜର ଅନ୍ତରାତ୍ମା, ନିଜର ସାହସ ନିଜ ସହିତ ରହିଛି ଏବଂ ତାହା କରିବା ଯାହା ଜଣେ ସଚେତନ ବ୍ୟକ୍ତି ପାଇଁ ଉଚିତ ଏବଂ ଉପଯୁକ୍ତ ଅଟେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।